ସାମ୍ନାରେ ଆମେ ରଖିଛୁ, ଯେଉଁଠି ଲୋକେ ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କ ଭିତରେ ସେଇ ଚିନ୍ତା ଥିଲା ଯେ ପିଲାଟିକୁ ବାହାର କରାଯାଇ ପାରିବ କି ନାହିଁ, କିନ୍ତୁ ଦୁଇଟି ଟିମ୍ ସେ ସ୍ଥାନରେ ନିୟୋଜିତ ଥିଲେ ଏବଂ ସେମାନେ ସମସ୍ତ ପ୍ରକାର ଚେଷ୍ଟା କରିବା ପରେ ଶିଶୁଟିକୁ ଅର୍ଥାତ୍ ନାବାଳକଟିକୁ ଉଦ୍ଧାର କରାଯାଇଛି। ଦୁଇଟି ଟେଲିଭିଜନ ସ୍କ୍ରିନ୍ରେ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ପଟେ ଯେଉଁ ଜଙ୍ଗଲରେ ଶିଶୁଟି ଫସି ରହିଥିଲା ସେ ଜଙ୍ଗଲର ଚିତ୍ର ଆପଣ ଦେଖୁଛନ୍ତି, ଅନ୍ୟପଟେ ଯେଉଁ ସ୍ଥାନରେ ଶିଶୁଟି ଫସି ରହିଥିଲା ସେହି ସ୍ଥାନର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ପିଲାଟିକୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନୟାଗଡ଼ ଜଙ୍ଗଲରୁ ନାବାଳକକୁ ଉଦ୍ଧାର କରାଯାଉଥିବାର ଇଏ ଚିତ୍ର ଆପଣ ଦେଖୁଛନ୍ତି ଲଗାତାର ଭାବେ, ଏବଂ ଶିଶୁଟିକୁ ଉଦ୍ଧାର କରାଯାଇଥିବା ନେଇ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି।
ସେ କୋଉଠି ଅଛି?
ଦୀର୍ଘ ଘଣ୍ଟା ଧରି ଯେତେବେଳେ ନାବାଳକଟି ପଥର ସନ୍ଧି ଭିତରେ ରହିଯାଇଥିଲା, ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପାଖରେ ଖବର ପହଞ୍ଚିଥିଲା।
କୋଉଠି ଅଛି ପିଲା? କଥା କହିଲେ ସବୁ ଏ ଭିଡ଼ିଓ ରେକର୍ଡିଂ କରିବି। ପିଲା କୁଆଡ଼େ? କୋଉଟା?
ଓଡ୍ରାଫ ଅଗ୍ନିଶମ ବାହିନୀ ଟିମ୍, ଦୁଇଟି ଟିମ୍ ସେ ସ୍ଥାନରେ ପହଞ୍ଚି ତନ୍ନ ତନ୍ନ ଦେଖିବା ସହିତ କେମିତି ଶିଶୁଟିକୁ ଉଦ୍ଧାର କରାଯାଇପାରିବ ସେମିତି ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବୋପା କଥା କହିଲେନି କି? ତା ବୋପା କଥା, ଯୋଉ ବାଘିଆଟା ତା ବୋପା ନୁହଁ, ତା ଏଇଠିକି ଆସିକି ରହିଥିଲା, ତା ସାଥିରେ ଆସିଥିଲା। ତାକୁ ଏଇ ମାଇ ପିଲାକୁ ଏଇ ଯୋଉ ପିଲା ଗଛ ଭିତରେ ପଶିଥିଲା, ସେଇଟାକୁ ଛାଡ଼ିକି ତା ବୋପା ଆଉ ଗୋଟେ।
ଆଉ ଥରେ କହି ରଖୁଛି, ଓଡ଼ଗାଁ ବ୍ଲକ ରାଣୀପଡ଼ା ଗାଁର ଯେଉଁ ନାବାଳକ ଜଣଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି, ତାଙ୍କ ନାଁ ହେଉଛି ଶିବ ପ୍ରଧାନ। ବାଉଁଶ ଗାଡ଼ିଆ ସ୍ଥିତ ଜଙ୍ଗଲରେ ମହୁଲ ସଂଗ୍ରହ କରିବାକୁ ଯାଇଥିଲେ ଏବଂ ମହୁ ସଂଗ୍ରହ କରିବାକୁ ଯାଇଥିବା ବେଳେ ଏଭଳି ଏକ ଘଟଣା ଘଟିଥିଲା।
ଯୋଉ ବାହାରିଥିଲା ଉଦ୍ଧାର ହେଇଗଲା, ତାକୁ ବାହାର କରିକି ନେଇକି
4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପଥର ଭିତରୁ ଉଦ୍ଧାର ହୋଇଛି।
ତାକୁ ନେଇକି ଯାଉଛନ୍ତି ଏଇନା ଜଷ୍ଟ।
ବର୍ତ୍ତମାନର ସବୁଠୁ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖୁଛି ଯେ 4 ଘଣ୍ଟା ଧରି ଶିଶୁଟିକୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଥିଲା।
ମୁଁ ଆଡ଼େ ଭୁବନେଶ୍ୱର ଯାଇଥିଲି ବା, ମୁଁ ଆଡ଼େ ତାଙ୍କୁ ଭିଡ଼ିଓରେ ଧରିକି ଆଇଲି ଭୁବନେଶ୍ୱରରୁ। ମୁଁ ଆସିଲି ପହଞ୍ଚିଲି
ତାହାରି ଭିତରେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ ଛାତ୍ରଟି ଶିଶୁଟିକୁ ଉଦ୍ଧାର କରାଯାଇଛି।
ବୁଗୁଡ଼ା ଯାଇଥିଲି, ବୁଗୁଡ଼ାରୁ ଏଇଠି ଆସିଲି ଏଇଠି।
ଉଦ୍ଧାର କରିଛି।
ହୁଁ।
ଏ ଜଣ ପୁରା ଉଦ୍ଧାର।
ତମ ନାଇଁ କି?
ମୁଁ ଲାଇଭ୍ ଥିଲି ତ, ଅଛି ଭିଡ଼ିଓଟା ପୁରା ଦେଖି।
ପଥର ଖୋଲରେ ଫସିଥିବା ନାବାଳକକୁ ଉଦ୍ଧାର କରାଯାଇଛି।
ଦେଖିଆ, ମୁଁ ଖୋଲୁଛି ତ।
ଏକ୍ସକ୍ଲୁସିଭ ଚିତ୍ର ଲଗାତାର ଭାବେ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଉଦ୍ଧାର ପାଇଥିବା ନାବାଳକକୁ ଚିକିତ୍ସା ପାଇଁ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ପ୍ରଭାତ ହେଇ କେଞ୍ଚୁଥିଲା ତାର।
ପିଲାଟା ତଳେ ଅଛି କି?
ମୁଁ ତ ଖାଲି ଲାଇଭଟା କରୁଥିଲି।
ତଳେ ଅଛି।
ଯେଉଁ ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ଉଦ୍ଧାର ସମୟର ଚିତ୍ର।
ମୁଁ ଲାଇଭଟା ଖାଲି କରୁଥିଲି।
ଯେତେବେଳେ ସେଇ ନାବାଳକଟିକୁ ଉଦ୍ଧାର କରାଯାଉଥିଲା, ପାଖ ଗାଁର ଅନେକ ଲୋକ ରୁଣ୍ଡ ହୋଇଥିଲେ। ଅଗ୍ନିଶମ ବାହିନୀ ସମସ୍ତଙ୍କ ଭିତରେ କେବଳ ସେଇ ନାବାଳକକୁ କେମିତି ଉଦ୍ଧାର କରାଯାଇପାରିବ ଏବଂ ସେଠି ଆତଙ୍କ ଖେଳି ଯାଇଥିଲା, ଭୟ ଭିତରେ ସମସ୍ତେ ଥିଲେ, କାଳେ କିଛି ଅସୁବିଧା ହେବ କି। ତାହାରି ଭିତରେ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶିଶୁଟିକୁ ଶେଷରେ ଉଦ୍ଧାର କରାଯାଇଛି। ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ପରେ ଉଦ୍ଧାର ପାଇଲେ ପାଖାପାଖି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଉଦ୍ଧାର ପରର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ ଯେ ଛାତ୍ରଟିକୁ ଯେତେବେଳେ, ଶିଶୁଟିକୁ ଯେତେବେଳେ ଉଦ୍ଧାର କରାଯାଇଛି, ଯେଉଁ ପିଲାଟିକୁ ଉଦ୍ଧାର କରାଯାଇଛି ତାକୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ସମୟର ଚିତ୍ର ଦେଖୁଛନ୍ତି, ତା ସହିତ ଉଦ୍ଧାର ପରର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି ଯେ ଏଇ ନାବାଳକ ଜଣକ ଶିବ ପ୍ରଧାନ ମହୁ ସଂଗ୍ରହ କରିବାକୁ ଯାଇଥିବା ବେଳେ ତା ଭିତରେ ପଥର ସନ୍ଧି ଭିତରେ ତାଙ୍କର ମୁଣ୍ଡଟି ରହିଯାଇଥିଲା। ତେଣୁ ସେ ବାଧ୍ୟ ହୋଇ ଆଉ ବାହାରି ପାରିନଥିଲେ, ଯେତେ ଚେଷ୍ଟା କରିଥିଲେ ବି ବାହାରି ପାରିନଥିଲେ। ସାଙ୍ଗସାଥି ଯେଉଁମାନେ ରହିଥିଲେ କିମ୍ବା ତାଙ୍କ ସହିତ ଯେଉଁମାନେ ରହିଥିଲେ ସେମାନେ ଖବର ଦେଇଥିଲେ। ଘର ଲୋକ ଜାଣିବା ପରେ ମଧ୍ୟ ଅଗ୍ନିଶମ ବାହିନୀଙ୍କୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନାବାଳକଟିକୁ ଦୀର୍ଘ 4 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲେ। କିନ୍ତୁ ଏହି ପରିଶ୍ରମ ଭିତରେ ବଡ଼ କଥା ରହିଥିଲା, ବଡ଼ ଆହ୍ୱାନ ଥିଲା ଯେ କେମିତି ସୁରକ୍ଷିତ ଭାବେ ଶିବ ପ୍ରଧାନକୁ ଉଦ୍ଧାର କରାଯାଇପାରିବ। ଏବଂ ଶେଷରେ ସେହି ସମୟ ଆସିଲା, ପଥର ଫଟାଇ ଛାତ୍ର ନାବାଳକ ଜଣକୁ ଉଦ୍ଧାର କରାଯାଇଛି। ଟେଲିଭିଜନ ସ୍କ୍ରିନରେ ଦୁଇଟି ଚିତ୍ର, ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଦେଖୁଛନ୍ତି। ଜଙ୍ଗଲ ଭିତରେ ଯେତେବେଳେ ଉଦ୍ଧାର କରାଯାଉଥିଲା ତାର ଚିତ୍ର ଦେଖାଉଛନ୍ତି। ଦ୍ୱିତୀୟ ଚିତ୍ରଟି ହେଉଛି ଯେ ଛାତ୍ରଟିକୁ, ନାବାଳକଟିକୁ ଉଦ୍ଧାର କରାଯିବା ପରେ ଯେଉଁ ଶିବ ପ୍ରଧାନ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବା ପରେ ହସ୍ପିଟାଲ ନିଆଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦିଓ କେମିତି ରହିଛି ତାହା ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ଚିକିତ୍ସା କରିବା ପରେ ଜଣାପଡ଼ିବ। କିନ୍ତୁ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ଲଗାତାର ଭାବେ ଆମେ ଏ ଖବର ଉପରେ ନଜର ରଖିଥିଲୁ ଯେ ନୟାଗଡ଼ ଜଙ୍ଗଲରୁ ନାବାଳକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଭିତରେ 4 ଘଣ୍ଟା ଲାଗିଗଲା। 4 ଘଣ୍ଟା ସମୟ ଭିତରେ ସେ ସ୍ଥାନରେ ପାଖ ପଡ଼ୋଶୀର ଅନେକ ଲୋକ ପହଞ୍ଚିଲେ। ସମସ୍ତଙ୍କ ଭିତରେ ସେଇ ଭୟ ଥିଲା ଯେ କାଳେ କାଢୁ କାଢୁ ପଥର ପଡ଼ିଯିବ କି, ଏହି ଭୟ ମଧ୍ୟ ଅଗ୍ନିଶମ ଟିମ୍, ଅଗ୍ନିଶମ ବାହିନୀ, ଅଗ୍ନିଶମ କର୍ମଚାରୀଙ୍କ ଭିତରେ ମଧ୍ୟ ଥିଲା। ତେଣୁ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ। ଇଏ ହେଉଛନ୍ତି ସେହି ନାବାଳକ ଯିଏ ସେଇ ପଥର ସନ୍ଧିରେ ଫସି ରହିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଦୁଇଟି ଅଗ୍ନିଶମ ଟିମ୍ ଲାଗିଥିଲା। ପାଖ ପଡ଼ୋଶୀ ଯେଉଁମାନେ ରହିଥିଲେ, ପାଖ ଗାଁର ଲୋକମାନେ ମଧ୍ୟ ସେମାନେ ପହଞ୍ଚିଥିଲେ, ଲୋକ ରୁଣ୍ଡ ହୋଇଥିଲେ। ସମସ୍ତଙ୍କ ମନରେ ଆଶା ଆଶଙ୍କା ବଢ଼ୁଥିଲା ଯେ କେମିତି ନାବାଳକ ଜଣକୁ ଉଦ୍ଧାର କରାଯାଇପାରିବ। ଶେଷରେ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାଙ୍କୁ ଉଦ୍ଧାର କରାଯାଇଛି। ପଥର ସନ୍ଧି ଭିତରେ ମୁଣ୍ଡଟି ଫସି ଯାଇଥିବା କାରଣରୁ ଇଏ ରେସ୍କ୍ୟୁ ଅପରେସନ ଟିକେ ବିଳମ୍ବ ହେଉଥିଲା, କାହିଁକିନା ସବୁ ଦିଗକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା। ସବୁ ଦିଗକୁ ଲକ୍ଷ୍ୟ କରି ନାବାଳକ ଜଣଙ୍କୁ କଢ଼ାଯାଇଛି। କଢ଼ାଯିବା ପରର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏକ୍ସକ୍ଲୁସିଭ ଚିତ୍ର ଯେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ନିଆଯାଉଛି, ହସ୍ପିଟାଲ ନିଆଯାଉଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କାହିଁକିନା ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଯେତିକି 5 ଘଣ୍ଟା ପାଖାପାଖି, ଯେତେବେଳେ 4ରୁ 5 ଘଣ୍ଟା ପାଖାପାଖି ସେ ପଥର ସନ୍ଧି ଭିତରେ ଥିଲେ, ଗୋଟିଏ ମୁହୂର୍ତ୍ତରେ ଅର୍ଥାତ୍ ନା ଗୋଡ଼ ହଲାଇ ପାରୁଥିଲେ ନା ହାତ ହଲାଇ ପାରୁଥିଲେ, କେବଳ ମୁଣ୍ଡଟି ଭିତରେ ରହିଯାଇଥିଲା। ତେଣୁ ସ୍ୱାଭାବିକ ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଷ୍ଟ୍ରେଚର ସାହାଯ୍ୟରେ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଉଥିବାର ଚିତ୍ର ମଧ୍ୟ ଆପଣ ଏକ୍ସକ୍ଲୁସିଭ ଦେଖୁଛନ୍ତି। ନୟାଗଡ଼ ଜଙ୍ଗଲରୁ ନାବାଳକ ଜଣଙ୍କୁ ଉଦ୍ଧାର କରାଯାଇଛି। ସେଇ ପଥର ଭିତରେ ମୁଣ୍ଡଟି ଫସି ରହିଥିଲା ଏବଂ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପିଲାଟି କାନ୍ଦୁଥିଲା। କାନ୍ଦୁଥିବା ଭିତରେ ମଧ୍ୟ ସେ ଧୈର୍ଯ୍ୟ ହରାଇ ନଥିଲା। ତାହାରି ଭିତରେ ଅଗ୍ନିଶମ ଟିମ୍ ସେ ସ୍ଥାନରେ ପହଞ୍ଚି ଉଦ୍ଧାର ମଧ୍ୟ କରିଛନ୍ତି ଏବଂ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଇଏ ବଡ଼ ସଫଳତା ଅଗ୍ନିଶମ ବାହିନୀ ପାଇଁ, କାହିଁକିନା ଯେଉଁ ପଥର ଆପଣ ଦେଖୁଛନ୍ତି, ଟେଲିଭିଜନ ସ୍କ୍ରିନ୍ରେ ଦେଖୁଥିଲେ, ସେ ପଥର ବହୁତ ବଡ଼ ପଥର ଥିଲା। ସେ ପଥର ଭିତରେ ମୁଣ୍ଡ କାଢ଼ିବା ଅର୍ଥାତ୍ ଶିଶୁଟିକୁ କାଢ଼ିବା ବହୁତ କାଠିକର ପାଠ ଥିଲା, କିନ୍ତୁ ଅଗ୍ନିଶମ ବାହିନୀ ତାର
ଯିବା, ଭିଜୁଆଲ ଯାଉଛି। ଆଜ୍ଞା, ଫୋନ ଯିବ, କହିବେ, କଥା ହେଲେ କହିବି।
ବହୁତ ମୂଲ୍ୟ ସମୟ ଦେଇ ଏବଂ ବହୁତ ଆହ୍ୱାନକୁ ଦେଖିପାରି ତାଙ୍କୁ ଶେଷରେ ଉଦ୍ଧାର କରାଯାଇଛି, ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ଶିଶୁଟି ଅର୍ଥାତ୍ ନାବାଳକଟି ଠିକ୍ ଥିବା ବୋଲି କୁହାଯାଉଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ତାହା ହସ୍ପିଟାଲକୁ ନେଲେ ଜଣାପଡ଼ିବ। ସେଇଥିପାଇଁ ତାଙ୍କୁ ହସ୍ପିଟାଲ ନିଆଯାଇଛି।
ଉଦ୍ଧାର ହେଇଗଲା ଆଜ୍ଞା।
ପ୍ରତିକ୍ରିୟା ଶୁଣିନେଉଛି।
ଧନ୍ୟବାଦ ଆଜ୍ଞା, ଆପଣ ଯୋଉ ଉଦ୍ଧାର କଲେ, ଧନ୍ୟବାଦ ଆଜ୍ଞା। ଆପଣ ମୋ ପୁଅକୁ ଉଦ୍ଧାର କଲେ, ଉଦ୍ଧାର କରିଦେଲେ ଆଜ୍ଞା।
ଧନ୍ୟବାଦ।
ହଁ, ଧନ୍ୟବାଦ ଆଜ୍ଞା।
କୁଆଡେ ଯାଇଥିଲେ?
ମହୁ କାଟିବାକୁ ଯାଇଥିଲି ଆଜ୍ଞା। ଆପଣ ଦଲା ଭିତରକୁ ଯାଇଥିଲେ, ମୋ ପୁଅକୁ ଉଦ୍ଧାର କରିଦେଲେ।
ହଁ, ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଉଦ୍ଧାର ପରେ ପରିବାର ଲୋକେ ଫାୟାର ଟିମ୍କୁ ଧନ୍ୟବାଦ ଦେଇଛନ୍ତି। ନିଶ୍ଚିତ କହିବା ଇଏ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନ ନାବାଳକଙ୍କୁ ଶରଣକୁଳ ଓଡ଼ଗାଁ ହସ୍ପିଟାଲକୁ ନିଆଯିବ 108 ଆମ୍ବୁଲାନ୍ସରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କାରଣ ଯେହେତୁ ଦୀର୍ଘ ସମୟ ଧରି ନାବାଳକ ଜଣକ ଫସି ରହିଥିଲେ। କହିବା ଉଦ୍ଧାର କରାଯାଉଛି 108 ଆମ୍ବୁଲାନ୍ସ ଯୋଗେ ନାବାଳକ ଜଣକୁ ନିଆଯିବ, ଓଡ଼ଗାଁ ନିଆଯାଉଛି। 108 ଆମ୍ବୁଲାନ୍ସ ଯୋଗେ ନାବାଳକ ଜଣକୁ ନିଆଯାଉଛି। ଯେହେତୁ ଦୀର୍ଘ ସମୟ ଉଦ୍ଧାର ପରେ ନାବାଳକ ଜଣକ ଉଦ୍ଧାର ହୋଇଛନ୍ତି, ରେସ୍କ୍ୟୁ ପରେ ନାବାଳକ ଜଣକ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ହୋଇଛି। ପାଖାପାଖି ଉଦ୍ଧାର କରିବା ପାଇଁ ନୟାଗଡ଼, ଓଡ଼ଗାଁ ଏବଂ ଭୁବନେଶ୍ୱର ରେସ୍କ୍ୟୁ ଟିମ୍ ଏଥିରେ ନିୟୋଜିତ ହୋଇଥିଲେ। ସେମାନେ ନାବାଳକକୁ ଉଦ୍ଧାର 108 ଆମ୍ବୁଲାନ୍ସ ଯୋଗେ ଓଡ଼ଗାଁ ହସ୍ପିଟାଲକୁ ନିଆଯିବ, କାରଣ ଓଡ଼ଗାଁ ନହେଲେ ଶରଣକୁଳ 8 ଯୋଗେ ନିଆଯାଉଛି। କହିବା ସାଧୁ ଦୀର୍ଘ ସମୟର ପରିଶ୍ରମ ପରେ ନାବାଳକ ଯେତେବେଳେ ପାହାଡ଼ ସନ୍ଧିରୁ ଉଦ୍ଧାର ହେଉଛନ୍ତି ସୁରକ୍ଷିତ ଅବସ୍ଥାରେ, ସମସ୍ତଙ୍କର ଯେଉଁ ଥିଲା ଚ୍ୟାଲେଞ୍ଜ ଥିଲା, କାରଣ ଯେଉଁଭଳି ଅବସ୍ଥାରେ ନାବାଳକକୁ ଉଦ୍ଧାର କରାଯାଇଛି, 500 ଫୁଟ ପାହାଡ଼ ଉପରେ ନାବାଳକ ପଥର ସନ୍ଧିରେ ଫସି ରହିବା ଏବଂ ଦୀର୍ଘ ସମୟ ପରେ ଉଦ୍ଧାର କରିବା, ଇଏ ଥିଲା ଚ୍ୟାଲେଞ୍ଜ ଥିଲା, ବଡ଼ ଚ୍ୟାଲେଞ୍ଜ ଥିଲା ଅଗ୍ନିଶମ କର୍ମଚାରୀମାନଙ୍କ ପାଇଁ। କାରଣ ଏ ଯେଉଁ ପାହାଡ଼ ଥିଲା 100 ଫୁଟ ଉଚ୍ଚ ପାହାଡ଼ ଉପରେ ନାବାଳକ ଫସି ରହିଥିଲେ ଏବଂ ଉଦ୍ଧାର କରାଯାଇଛି। ନିଶ୍ଚିନ୍ତ କୋଉଠି ନା କୋଉଠି ଭାଇ କ'ଣ କହିବେ, ଏଇ ଯୋଉ ଘଟଣାକୁ ଆପଣ କ'ଣ କହିବେ? ଧନ୍ୟବାଦ କାହାକୁ ଦେବେ ବର୍ତ୍ତମାନ?
ବର୍ତ୍ତମାନ ଆମର ସବୁ ଟିମ୍ ବାଲାଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ପରିଶ୍ରମ ପରେ ପିଲାଟାକୁ ଆମର ସୁସ୍ଥ ଅବସ୍ଥାରେ ବାହାର କରିଛନ୍ତି। ବର୍ତ୍ତମାନ ତାକୁ ମେଡ଼ିକାଲ ଚେକଅପ୍ କଲା ପରେ ଯାହା ଆମର
କେତେ ଚ୍ୟାଲେଞ୍ଜ ଥିଲା କହିବେ?
ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆମର ସବୁ ଟିମ୍ ଆସିଛନ୍ତି, ବିଡ଼ିଓ ମ୍ୟାଡ଼ାମ୍ ଆସିଛନ୍ତି, ତହସିଲଦାର ବି ଆସିଛନ୍ତି, ସମସ୍ତେ ଏଠିକି ଆସି ଉପସ୍ଥିତ ଅଛନ୍ତି।
ସାର୍ କହିବେ, କ'ଣ କହିବେ ସାର୍, କେତେ ରିସ୍କ କରିବେ କ'ଣ?
ଦେଖନ୍ତୁ, ଆମର ଯୋଉ ଛୋଟ ପିଲା ହେଇଯାଇଥିଲା, ଯାହାକୁ ଆମର fire team, forest officer team ମାନେ ଆସିଥିଲେ ଏବଂ ଆମର ମେଡ଼ିକାଲ ଟିମ୍ ମଧ୍ୟ ଆସିଥିଲେ। ଆମେ ବିଡ଼ିଓ, ତହସିଲଦାର ଉଭୟ ମଧ୍ୟ ଉପସ୍ଥିତ ଥିଲୁ ଏବଂ ଲୋକଙ୍କର ସହାୟତାରେ ଆମେ ପିଲାଟାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛୁ। ବର୍ତ୍ତମାନ ଆମର 108 ଆମ୍ବୁଲାନ୍ସ ଦ୍ୱାରା ଆମେ ତାକୁ ମେଡ଼ିକାଲକୁ ମାନେ ପଠାଇଲୁ। ତାର ଆଶୁ ଚିକିତ୍ସା ପାଇଁ ଯଦି କିଛି କ'ଣ ପିଲାର ହେଇଥିବ, ତେଣୁ ଆଶୁ ଚିକିତ୍ସା ପାଇଁ ଆମେ ମେଡ଼ିକାଲ ଟିମ୍ ସହିତ ପିଲାଟିକୁ ପଠାଇଛୁ। ପିଲାଟି ବର୍ତ୍ତମାନ ସୁସ୍ଥ ଅଛି।
କଥା ହେଉଛି କିଏ କିଏ ଆପଣମାନେ ଉପସ୍ଥିତ ଥିଲେ?
ଆମେ ବିଡ଼ିଓ ଥିଲେ, ତହସିଲଦାର ଥିଲେ, ସ୍ଥାନୀୟ ସରପଞ୍ଚ ଥିଲେ ସରଦାପୁରର ଏବଂ ସ୍ଥାନୀୟ ଲୋକମାନେ ଥିଲେ ଏବଂ ଲୋକମାନଙ୍କ
କାରଣ ସମସ୍ତେ ଲାଗିଛନ୍ତି।
ମିଳିତ ଉଦ୍ୟମରେ ପିଲାଟିକୁ ଆମେ ସକ୍ସେସଫୁଲି ଉଦ୍ଧାର କରିଛୁ।
ମ୍ୟାଡ଼ାମ, କ'ଣ କହିବେ, ବିଡ଼ିଓ ହିସାବରେ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ତ ଆମେ ଖବର ପାଇଲୁ ଛୁଆଟି ଏମିତି ଫସି ରହିଛି, ଆମେ ଇମିଡ଼ିଏଟଲି ଏଇଠି ଲୋକାଲ ଲୋକଙ୍କର ବହୁତ ବଡ଼ ହାତ ରହିଛି। ଛୁଆଟି ଯାହା ହଉ ଭଗବାନ ଜଗନ୍ନାଥଙ୍କ ଦୟା, ରଘୁନାଥଙ୍କ କୃପାରୁ ଛୁଆଟି ଭାବରେ ଉଦ୍ଧାର ହେଇଛି। ଆମେ ଜଲ୍ଦି ଚାହୁଁଛୁ କି ପିଲାଟି ଭଲ ହେଇକି ସୁସ୍ଥ ହେଇକି ଘରକୁ ଫେରି ଆସୁ। ଲୋକାଲ ଲୋକ, ଫାୟାର ଟିମ୍ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଛୁଆଟି ଫସିଲା ବେଳୁ ଖବର ପାଇଲା ବେଳୁ। ଏବେ ଛୁଆଟି ଭଲରେ ଉଦ୍ଧାର ହେଲା, ବହୁତ ଖୁସିର କଥା। ଆମେ ସମସ୍ତେ ଠାକୁରଙ୍କ ପାଖରେ କାମନା କରୁଛୁ ଛୁଆଟି ବହୁତ ଜଲ୍ଦି।
ଲଗାତାର ଭାବେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା ଯେ
ବିନା ଫାୟାର ଟିମ୍ ଆମେ କରିପାରିବାନି। ଆମେ ଆମ ଉପସ୍ଥିତି ରହୁ କି ନ ରହୁ, ସେଇମାନଙ୍କ।
ହଁ, ନିଶ୍ଚିନ୍ତ ଭାବରେ ଗୌତମ, ଆମେ ଯେମିତି କହିବା ବିଡିଓ ତହସିଲଦାର ଯାହା କହୁଥିଲେ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଦେଇଛନ୍ତି। ଯେତେବେଳେ ଏ ଘଟଣା ଘଟିଲା, ସ୍ଥାନୀୟ ଲୋକମାନେ ତୁରନ୍ତ ଖବର ଦେଇଥିଲେ ଫାୟାର ଟିମ୍କୁ।
ନବ ସଠିକ କରି କହିପାରିବେ କି ପାଖାପାଖି କେଉଁ ସମୟରେ ପିଲାଟି ଫସି ରହିଗଲା ଏବଂ କେମିତି ଖବର ଆସି ପହଞ୍ଚିଲା? କେତେ ଘଣ୍ଟା ପାଖାପାଖି ଏହି ନାବାଳକ ଶିବ ପ୍ରଧାନକୁ ଉଦ୍ଧାର କରିବା ପାଇଁ ଲାଗିଲା? ପ୍ରାୟତଃ କେତେ ଘଣ୍ଟା ଲାଗିଗଲା?
ନିଶ୍ଚିତ ଆମେ ଦେଖିବା ଗୌତମ, ଆମେ ଯେତେବେଳେ ସକାଳ 7:30ଟାରୁ 8ଟା ମଧ୍ୟରେ ଶିବପ୍ରସାଦ ଏବଂ ତା ବାପାଙ୍କ ସହିତ ମହୁ ସଂଗ୍ରହ କରିବା ପାଇଁ ଯେଉଁ ରହିଛି ଶୁଳିଆର ଚୋରଖୋଲ ପାହାଡ଼କୁ ଯାଇଥିଲେ, ସେତେବେଳେ ପ୍ରଥମ ମହୁ ସଂଗ୍ରହ କରିଛନ୍ତି। ଦ୍ୱିତୀୟ ଯେତେବେଳେ ମହୁ ସଂଗ୍ରହ କରି ଫେରୁଥିଲେ, ସେତେବେଳେ ପାହାଡ଼ ସନ୍ଧିରେ ଶିବପ୍ରସାଦ ରହିଯାଇଥିଲେ। ଏହାପରେ କ'ଣ ଯେତେବେଳେ ନ ବାହାରିଥିଲେ, ତାଙ୍କ ବାପା ଏବଂ ତାଙ୍କ ସାଥିରେ ଯେଉଁ ଯାଇଥିବା ଅନ୍ୟ ଜଣେ ବ୍ୟକ୍ତି ଆସି ଖବର ଦେଇଥିଲେ। ତଳେ ଯେଉଁ ଗୋଟେ ପାଣି ଟାଙ୍କି କାମ ହେଉଛି, ସେ ଲୋକମାନଙ୍କୁ ଖବର ଦେଇଥିଲେ ଯେ ଶିବ ଛୁଆଟି ବା ନାବାଳକଟି ପାହାଡ଼ ସନ୍ଧିରେ ଫସି ରହିଛି ଏବଂ ବାହାରି ପାରୁନି। ଏହାପରେ ସ୍ଥାନୀୟ ଲୋକମାନେ ଯେଉଁ ରହିଛି କାଣିପଦା ଯେଉଁ ଗାଁ ରହିଛି, ସେ ଲୋକମାନେ ଘଟଣାସ୍ଥଳ ପାହାଡ଼ ଉପରକୁ ଯାଇଥିଲେ ଏବଂ ରେସ୍କ୍ୟୁ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସମ୍ଭବ ହୋଇନଥିଲା। ଯେଉଁ ପରିସ୍ଥିତି ଥିଲା, ଶିବପ୍ରସାଦ ଯେଉଁ ପାହାଡ଼ ମଝିରେ ରହିଥିଲେ, ସେଥିରୁ ବାହାର କରିବା ସମ୍ଭବ ନଥିଲା। ପରେ ଓଡ଼ଗାଁ ଫାୟାର ଟିମ୍, ନୟାଗଡ଼ ଏବଂ ଭୁବନେଶ୍ୱର ରେସ୍କ୍ୟୁ ଟିମ୍ ପହଞ୍ଚିବା ପରେ ଯେଉଁ ପଥର ଚାରିପଟ କଟାଯାଇ ମାଟି ଖୋଳା ଯାଇଥିଲା, ପଥର ବାହାର କରାଯାଇଥିଲା, ଗଛ କଟାଯାଇଥିଲା ଏବଂ ପରେ ତାକୁ ଉଦ୍ଧାର କରାଯାଇଥିଲା। ପୁରା ଟିମ୍ ରେସ୍କ୍ୟୁ ଫାୟାର ଟିମ୍ ମାଧ୍ୟମରେ ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ଥିଲା ଫାୟାର ଟିମ୍ର ଭୂମିକା। ଯେମିତି ବିଡିଓ କହୁଥିଲେ, ତହସିଲଦାର କହୁଥିଲେ, ବଡ଼ ଚ୍ୟାଲେଞ୍ଜ ଥିଲା ଫାୟାର ଟିମ୍କୁ ଉଦ୍ଧାର କରିବା, କାରଣ ଫାୟାର ଟିମ୍ ସହାୟତାରେ ହିଁ ସୁରକ୍ଷିତ ଅବସ୍ଥାରେ ନାବାଳକକୁ ଉଦ୍ଧାର କରାଯାଇଛି। ନେଇଯିବା।
ଷ୍ଟ୍ରାଇକିଂ ଫାୟାର ଫୋର୍ସ ଭୁବନେଶ୍ୱରରୁ ଆସିଛୁ। ତା ପୂର୍ବରୁ 5 ଘଣ୍ଟା ଆମେ ଲୋକାଲ ଫାୟାର ଷ୍ଟେସନ 2 ଘଣ୍ଟାରେ ଅପରେସନ୍ କ୍ଲୋଜ୍ କଲୁ।
ସମୁଦାୟ କେତେ ସମୟ ଥିଲା? ସକାଳୁ କେତେ?
ସମୁଦାୟ ହାରାହାରି 7 ଘଣ୍ଟା ଖଣ୍ଡେ ଅପରେସନ୍ ହେଇଗଲା।
କେତେ ଫୋର୍ସ ଥିଲେ?
ସାର୍, ରେସ୍କ୍ୟୁ କରିବା ଅସୁବିଧା କ'ଣ ହେଉଥିଲା?
ହାରାହାରି 50 ଫୋର୍ସ ଆସିଛନ୍ତି।
ସାର୍, ଶୀଘ୍ର ରେସ୍କ୍ୟୁ କରିବାରେ କ'ଣ ଅସୁବିଧା ହେଉଥିଲା?
ଶୀଘ୍ର ମାନେ ଲାଇଫ୍ ରେସ୍କ୍ୟୁ, ଲାଇଫ୍ ରିସ୍କ ଥିଲା ପୁଅର, କାଳେ ପଥର ଧସିଯିବ କିମ୍ବା କ'ଣ ହେଇଯିବ, ତା ଲାଇଫ୍ ରିସ୍କ ଥିଲା, ସେଥି ଯୋଗୁଁ ଟିକେ ରେସ୍କ୍ୟୁରେ ପ୍ରୋବ୍ଲେମ୍ ହେଲା।
କ'ଣ କ'ଣ ଅସୁବିଧାର ସମ୍ମୁଖୀନ,
କ'ଣ କରିବାକୁ ପଡ଼ିଲା? କେମିତି ଆପଣ ରେସ୍କ୍ୟୁ କଲେ? କ'ଣ ୟୁଜ୍ କରା?
ଆମେ ପ୍ରଥମେ ତଳ ଆଡ଼ୁ ସେଇ ତାକୁ ରେସ୍କ୍ୟୁ କରିବାକୁ ଚେଷ୍ଟା କଲୁ, କିନ୍ତୁ ପୁରା ହଲ୍ ପାହାଡ଼ର ପଥର ସବୁ ତା ଉପରେ ପ୍ରେସର ଥିଲା, ତ ସେ ହେଲାନି। ତଳ ଆଡ଼ୁ ଉପର ଆଡ଼ୁ ପଥର ସଫା କଲୁ। ସଫା କରିକି ତାକୁ ପୁରା କେୟାରଫୁଲି ଆମେ ସେ ପଥରକୁ ଟେକିଲୁ, ଟେକିକି ତାକୁ
କ'ଣ କ'ଣ ସବୁ ବ୍ୟବହାର କରିଥିଲେ ସେ?
ଆମେ ଏଥିରେ ଅତ୍ୟାଧୁନିକ ନ୍ୟୁମାଟିକ୍ ବ୍ୟାଗ୍, ରାମଜାକ୍ ଆଉ ଅତ୍ୟାଧୁନିକ ହାଇଡ୍ରୋଲିକ୍ କଟର, କମ୍ବି ଟୁଲ୍ସ, କଂକ୍ରିଟ୍ କଟର ସବୁ ବ୍ୟବହାର କରିଥିଲୁ।
କେତେ ଜଣ ଟିମ୍ ଆସିଥିଲେ ଭୁବନେଶ୍ୱର ଆପଣଙ୍କର?
ଭୁବନେଶ୍ୱରରୁ ଆମେ 16 ଜଣ ଟୋଟାଲ ଆସିଥିଲୁ।
Thank you.
ନିଶ୍ଚିନ୍ତ ଗୌତମ, ଆମେ ଯେମିତି କହିବା ରେସ୍କ୍ୟୁ ଟିମ୍ ଯେଉଁ ରହିଥିଲେ ଭୁବନେଶ୍ୱରରୁ 16 ଜଣିଆ ରେସ୍କ୍ୟୁ ଟିମ୍ ଆସିଥିଲେ, ସେମାନେ ସତର୍କ ସହିତ ଏହାକୁ ଚ୍ୟାଲେଞ୍ଜର ସହିତ ନାବାଳକୁ ଉଦ୍ଧାର କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଉଦ୍ଧାର କରିବା ପରେ ନାବାଳକ ପରିବାର ମଧ୍ୟ ଫାୟାର ଟିମ୍ ଏବଂ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି, କାରଣ ତାଙ୍କ ପୁଅ ଜୀବିତ ଅବସ୍ଥାରେ ଯେଉଁ ପାହାଡ଼ ଭିତରୁ ପାହାଡ଼ ପଥର ଖୋଲରୁ ଉଦ୍ଧାର ହେଇଛି। ଏ ନିଶ୍ଚିତ କହିବା କେଉଁଠି ନା କେଉଁଠି ବଡ଼ ଚ୍ୟାଲେଞ୍ଜ ଥିଲା ଫାୟାର ଟିମ୍ ଏବଂ ଓଡ଼ଗାଁ ପ୍ରଶାସନ ପାଇଁ। କାରଣ ଦେଖନ୍ତୁ, ଯେଉଁ ପାହାଡ଼ ଏବଂ ୟାରି ଭିତରେ ରେସ୍କ୍ୟୁ କରିବା, ଯେହେତୁ ପଥର ମାଟି ଧସୁଥିଲା, ତେଣୁ ରେସ୍କ୍ୟୁ କରିବା ଚ୍ୟାଲେଞ୍ଜ ଥିଲା। ଯେଉଁ ରହିଛନ୍ତି ଫାୟାର ଟିମ୍ କର୍ମଚାରୀ ବା ରେସ୍କ୍ୟୁ ଟିମ୍କୁ ଚ୍ୟାଲେଞ୍ଜ ଥିଲା, ଅଧିକ ଚ୍ୟାଲେଞ୍ଜ ଥିଲା ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ।
ଯାଉଛି।
କିନ୍ତୁ ସତର୍କ ସହିତ ଉଦ୍ଧାର ହୋଇସାରିଛି ନାବାଳକ ଜଣକ। ଉଦ୍ଧାର ପରେ ତାଙ୍କୁ ଓଡ଼ଗାଁ ହସ୍ପିଟାଲକୁ ନିଆଯାଇଛି ଚିକିତ୍ସା କରିବା ପାଇଁ, ଯାହା ବିଡିଓ କହୁଥିଲେ, ଟିକେ ପୂର୍ବରୁ ବିଡିଓ କହୁଥିଲେ।